ଆସନ୍ତୁ ସାଙ୍ଗମାନେ, ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ଅଧିକ ପୁଣ୍ୟ କାହାର। ବର୍ଦ୍ଧମାନ ରାଜ୍ୟରେ ରୂପସେନ ନାମକ ରାଜା ରାଜ୍ୟ ଶାସନ କରୁଥିଲେ। ତାଙ୍କ ରାଜ୍ୟକୁ ବୀରବର ନାମକ ଜଣେ ଯୁବକ ଚାକିରି କରିବାକୁ ଆସିଲା। ରାଜା ତାକୁ ପଚାରିଲେ, ତୁମର ଖର୍ଚ୍ଚ ପାଇଁ ତୁମେ କ'ଣ ନେବାକୁ ଚାହୁଁଛ? ସେ ତତ୍କ୍ଷଣାତ୍ କହିଲା, ମହାରାଜ, ମୋର 1000 ସ୍ୱର୍ଣ୍ଣ ମୁଦ୍ରା ଦରକାର। ତାର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ପଚାରିଲେ, ତୁମ ସାଙ୍ଗରେ କିଏ କିଏ ଅଛନ୍ତି? ଯୁବକ କହିଲେ, ମହାରାଜ, ମୋ ସାଙ୍ଗରେ ସ୍ତ୍ରୀ, ପୁଅ ଓ ଝିଅ। ତାର କଥା ଶୁଣି ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ। ମାତ୍ର ଚାରିଜଣ ଲୋକରେ ତାର ଏତେ ଧନ କ'ଣ ହେବ? ତଥାପି ରାଜା ତା କଥା ମାନି ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ତା ପରଦିନ ବୀରବର ସ୍ୱର୍ଣ୍ଣ ମୁଦ୍ରା ଧରି ଘରକୁ ଆସିଲା। ସେହି ଧନରୁ ଅଧା ବ୍ରାହ୍ମଣଙ୍କୁ ବାଣ୍ଟିଦେଲା। ଆଉ ଯାହା ରହିଲା ତାକୁ ଦୁଇ ଭାଗ କରି ଅଧେକ ଭିକାରୀ, ନିଆଶ୍ରୀ ଆଉ ମଜୁରିଆମାନଙ୍କୁ ପୋଷାକ ଓ ଖାଇବା ବାଣ୍ଟିଲା। ଆଉ ଯାହା ରହିଲା ସ୍ତ୍ରୀ ପିଲାଙ୍କୁ ଖାଇବାକୁ ଦେଲା ଓ ନିଜେ ଖାଇଲା। ଉପର ଓଳି ନିଜର ଖଣ୍ଡା ତରବାରୀ ଧରି ରାଜମହଲର ଚୌକିଦାରୀ କରିବା ପାଇଁ ପହଞ୍ଚି ଯାଉଥିଲା। ରାଜାଙ୍କୁ ଯେତେବେଳେ ଅଧରାତିରେ କିଛି ଦରକାର ପଡ଼ୁଥିଲା, ସେ ସଙ୍ଗେ ସଙ୍ଗେ ହାଜିର ହୋଇଯାଉଥିଲା। ଦିନକର କଥା, ଅଧରାତିରେ ରାଜାଙ୍କୁ କାହାର ବିକଳରେ କାନ୍ଦିବାର ଶୁଣାଗଲା। ରାଜା ତତ୍କ୍ଷଣାତ୍ ବୀରବରକୁ ଡାକ ପକାଇଲେ। ସେ ରାଜାଙ୍କ ପାଖରେ ହାଜିର ହୋଇ କହିଲା, ମହାରାଜ, ଆଜ୍ଞା କରନ୍ତୁ। ବୀରବର ଯାଇ ଦେଖେ ଏତେ ରାତିରେ କିଏ କାନ୍ଦୁଛି ଓ ତାର କାନ୍ଦିବାର କାରଣ କ'ଣ? ବୀରବର ସଙ୍ଗେ ସଙ୍ଗେ ସେଠାରୁ ଚାଲିଗଲା। ସେ ଦେଖିଲା ରାଜାଙ୍କ ଭଣ୍ଡାର ଘର ପାଖରେ ଜଣେ ସ୍ତ୍ରୀ ଲୋକ ମୁଣ୍ଡରୁ ପାଦ ଯାଏଁ ସୁନା ପିନ୍ଧି କେତେବେଳେ ହସୁଛି, କେତେବେଳେ ଡେଉଁଛି ଆଉ ମୁଣ୍ଡକୁ କାନ୍ଥରେ ପିଟି ଜୋର ଜୋର କାନ୍ଦୁଛି। ବୀରବର ଦେଖିଲା ସ୍ତ୍ରୀ ଲୋକଟି ଏତେ ଜୋର କାନ୍ଦୁଛି, ହେଲେ ତା ଆଖିରୁ ବୁନ୍ଦେ ହେଲେ ଲୁହ ଗଡ଼ୁନି। ବୀରବର କହିଲା, ତୁମେ କିଏ ଆଉ ଏଠି କାହିଁକି କାନ୍ଦୁଛ? ସ୍ତ୍ରୀ ଲୋକଟି କହିଲେ, ମୁଁ ରାଜାଙ୍କ ଭଣ୍ଡାର ଘରର ଲକ୍ଷ୍ମୀ। ମୁଁ ଏଥିପାଇଁ କାନ୍ଦୁଛି, ରାଜାଙ୍କ ଘରେ ବହୁତ ଅଲକ୍ଷଣା କାମ ହେଉଛି। ରାଜ ଉଆସରେ ଦରିଦ୍ରତା ଦେଖାଦେବ, କାରଣ ମୁଁ ଏଠାରୁ ଚାଲିଯିବି। ଆଉ ଗୋଟେ ବଡ଼ କଥା ହେଲା, ମୁଁ ଚାଲିଗଲା ପରେ ରାଜାଙ୍କର ଗୋଟେ ମାସ ଭିତରେ ମୃତ୍ୟୁ ହେବ। ବୀରବର କହିଲା, ଏଥିରୁ ବଞ୍ଚିବାର କିଛି ଉପାୟ ଅଛି କି? ସ୍ତ୍ରୀ ଲୋକଟି କହିଲା, ହଁ ଅଛି। ଏହା ଠାରୁ ପୂର୍ବ ଦିଗରେ ଗୋଟିଏ ପାହାଡ଼ ଉପରେ ଦେବୀ ମନ୍ଦିର ଅଛି। ଯଦି ତୁମେ ସେହି ଦେବୀର ପାଦ ତଳେ ତୁମ ପୁଅର ମୁଣ୍ଡ କାଟି ରକ୍ତ ଦେବ, ତେବେ ରାଜା ବଞ୍ଚିଯିବେ। ତାପରେ ରାଜା 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିବେ। ତାଙ୍କର କୌଣସି ଅସୁବିଧା ହେବ ନାହିଁ। ବୀରବର ବହୁତ ବିଶ୍ୱସ୍ତ କର୍ମଚାରୀ ଥିଲା। ବୀରବର ଘରକୁ ଫେରି ନିଜ ସ୍ତ୍ରୀକୁ ଉଠାଇ ସବୁ କଥା କହିଲା। ତାର ସ୍ତ୍ରୀ ତା ପୁଅ ଝିଅକୁ ଉଠାଇଲା ଆଉ ସବୁ କଥା କହିଲା। ବୀରବର ପୁଅଟି ଏ କଥା ଶୁଣି ଖୁସି ହୋଇ କହିଲା, ଆପଣ ମୋ ମୁଣ୍ଡ କାଟି ଦେବୀଙ୍କ ପାଦ ତଳେ ଚଢ଼େଇବା ଦରକାର। ବାବା, ପ୍ରଥମେ ତୁମେ ରାଜାଙ୍କର ଚାକର, ଦ୍ୱିତୀୟରେ ତୁମେ ସଚ୍ଚୋଟ, ତୃତୀୟରେ ଏ ଦେହ ଭଗବାନଙ୍କ ପାଦ ତଳେ ଦାନ ଦେବା, ୟାଠାରୁ ବଡ଼ କଥା ଆଉ କିଛି ହୋଇନପାରେ। ଆପଣ ଆଉ ଡେରି କରନ୍ତୁ ନାହିଁ। ବୀରବର ନିଜର ସ୍ତ୍ରୀକୁ ପଚାରିଲେ, ତୁମେ କ'ଣ କହୁଛ? ସେ କହିଲେ, ସ୍ତ୍ରୀର ଧର୍ମ ସ୍ୱାମୀର ଆଜ୍ଞାକୁ ମାନିବା। ତାପରେ ବାପ ପୁଅ ମା ଝିଅ ଦେବୀଙ୍କ ମନ୍ଦିରରେ ପହଞ୍ଚିଲେ। ତାପରେ ବୀରବର ଦେବୀଙ୍କୁ ପ୍ରଣାମ କରି କହିଲେ, ହେ ମା, ମୁଁ ମୋ ପୁଅକୁ ବଳି ଦେବା ପାଇଁ ଆସିଛି, ମୋ ରାଜାଙ୍କର 100 ବର୍ଷ ଆୟୁଷ ପାଇଁ। ଏତିକି କହି ସେ ନିଜର ଖଣ୍ଡା କାଢ଼ି ପୁଅର ମୁଣ୍ଡକୁ ଅଲଗା କରିଦେଲା। ଭାଇର ଏପରି ଅବସ୍ଥା ଦେଖି ଭଉଣୀ ମଧ୍ୟ ଖଣ୍ଡାରେ ନିଜ ମୁଣ୍ଡକୁ କାଟିଦେଲା। ପୁଅ ଝିଅ ମରିଗଲା ପରେ ମା ଭାବିଲା, ମୁଁ ବଞ୍ଚି ରହି କିଛି ଲାଭ ନାହିଁ। ସେ ମଧ୍ୟ ଖଣ୍ଡାରେ ମୁଣ୍ଡ କାଟିଦେଲା। ପରିବାରରେ ଆଉ କେହି ତ ନାହାନ୍ତି, ମୁଁ ଆଉ ବଞ୍ଚିବି କାହିଁକି? ଏକଥା କହି ବୀରବର ମଧ୍ୟ ନିଜ ଜୀବନ ଦେଇଦେଲା। ରାଜାଙ୍କୁ ଯେତେବେଳେ ଏସବୁ ଖବର ହେଲା, ସେ ସେହି ଦେବୀ ମନ୍ଦିରରେ ପହଞ୍ଚିଗଲେ। ରାଜା ସବୁ ଦେଖି ବହୁତ ଦୁଃଖ ପ୍ରକାଶ କଲେ ଆଉ କହିଲେ, ମୋ ପାଇଁ ଏହି ଚାରିଜଣଙ୍କର ମୃତ୍ୟୁ ମୁଖରେ ପଡ଼ିଲେ। ରାଜା ନିଜକୁ ନିଜେ ବହୁତ ଧିକ୍କାର କରି କହିଲେ, ଏମିତି ଅଯୋଗ୍ୟ ରାଜା ଏ ରାଜ୍ୟରେ ରହିବା ଠିକ୍ ନୁହେଁ। ସେ ମଧ୍ୟ ଖଣ୍ଡା ଧରି ନିଜକୁ ଶେଷ କରିବାକୁ ଯାଆନ୍ତେ, ସେହିକ୍ଷଣି ଦେବୀ ମା ପ୍ରକଟ ହେଲେ ଆଉ ରାଜାଙ୍କୁ ଅଟକାଇ ଦେଲେ। କହିଲେ, ରାଜା, ମୁଁ ତୋର ସାହସିକତା ଦେଖି ବହୁତ ଖୁସି। କ'ଣ ବର ମାଗୁଛୁ ମାଗ। ରାଜା କହିଲେ, ମା, ଯଦି ବର ଦେବାକୁ ଚାହୁଁଛୁ, ତେବେ ଏହି ଚାରିଜଣଙ୍କର ଜୀବନ ତୁ ବଞ୍ଚେଇ ଦେ। ଦେବୀ ଅମୃତ ଛିଞ୍ଚି ସେ ଚାରିଜଣଙ୍କୁ ବଞ୍ଚେଇ ଦେଲେ। ଏଥର ସାଙ୍ଗମାନେ, ଆପଣ କହିଲେ, ଏହି କାହାଣୀରେ କିଏ ଅଧିକ ପୁଣ୍ୟ ଅର୍ଜନ କଲା?
ଆପଣଙ୍କ ଉତ୍ତର ଅପେକ୍ଷାରେ ମୁଁ ରହିଲି। ଆପଣମାନଙ୍କ ଉତ୍ତର କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଆଉ ମୋର ନୂଆ ନୂଆ କାହାଣୀ ଆପଣମାନେ ଶୁଣିପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।